ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025ର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ପ୍ରାୟ 4 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ମିଳିଛି। କନକ୍ଲେଭର ପ୍ରଥମ ଦିନରେ 54ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ଆହୁରି ସ୍ୱାକ୍ଷର ହେବ ବୋଲି ଅନୁମାନ କରାଯାଉଛି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ 35,000 କୋଟି ନିବେଶ କରି ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ସୂଚନା ମିଳିଛି। 5 ମିଲିୟନ ଟନ୍ର ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ସେପରି ଆଦାନୀ ଗ୍ରୁପ 2,28,000 କୋଟି ଟଙ୍କା ନିବେଶ କରିବ ବୋଲି ସୂଚନା ମିଳିଛି। ଆଦାନୀ ଗ୍ରୁପ ସିମେଣ୍ଟ, ଶକ୍ତି, ଆଲୁମିନା ଏବଂ ସ୍ମେଲ୍ଟରରେ ନିବେଶ କରିବ। ଏହା ସହ ରାୟଗଡ଼ାରେ ବେଦାନ୍ତ ପ୍ଲାଣ୍ଟ କରିବ। ଜେଏସ୍ପିଏଲ୍ 70,000 କୋଟି, ବିର୍ଲା ଗ୍ରୁପ 50,000 କୋଟି ଟଙ୍କା ନିବେଶ କରିବ ବୋଲି ଯୋଜନା ରଖିଛି। 2 ଦିନର ଏହି ମେଗା ନିବେଶ ଇଭେଣ୍ଟରେ 5 ଲକ୍ଷ କୋଟି ନିବେଶ ମିଳିବା ନେଇ ଆଶା କରାଯାଉଛି। ଶିଳ୍ପ ମହାକୁମ୍ଭରେ ଦେଶ ବିଦେଶର ପ୍ରତିନିଧି, ନିବେଶକମାନେ ଏଥିରେ ସାମିଲ ହୋଇଛନ୍ତି। 7500ରୁ ଅଧିକ ଶିଳ୍ପ ପ୍ରତିନିଧି ପଞ୍ଜୀକରଣ କରିଥିଲେ। 2 ଦିନରେ 100ରୁ ଅଧିକ ଏମ୍ଓୟୁ ଓ 5 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ମିଳିବ ବୋଲି ରାଜ୍ୟ ସରକାର ଆଶା କରିଛନ୍ତି। ରାଜ୍ୟରେ ଶିଳ୍ପର ବିକାଶ ହେଲେ ବହୁତ ଲୋକ ଚାକିରି ପାଇବେ, ଆଉ ଲୋକେ ଚାକିରି ପାଇଲେ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବୋଲି କୁହାଯାଇଛି। ମୋଟାମୋଟି ଉପରେ ରାଜ୍ୟରେ ଥିବା ଲୋକଙ୍କ ବିକାଶ ପାଇଁ ଶିଳ୍ପର ଆବଶ୍ୟକତା ବହୁତ ରହିଛି। ତେଣୁ ରାଜ୍ୟ ସରକାର ଶିଳ୍ପ ବିକାଶ ପାଇଁ ଏଭଳି ମହାକୁମ୍ଭ କରୁଛନ୍ତି ବୋଲି କୁହାଯାଇଛି।
We will make just a proper plan, sir. मतलब प्लान रेडी है, उसके हिसाब से हम लोग उसमें
ठीक है, ठीक है। All the best. What's your name?
Maheshwar Sahu. Maheshwar Sahu.
Maheshwar. Arnab Kumar.
Nice to meet you, sir. Yes, sir. It is a Explorer drone. Basically, it's used for surveillance purposes. It will service surveillance.
Sir, ଏଟା ଡ୍ରୋନ୍ର ମେନ୍ ପର୍ପସ୍ ହେଉଛି ଯାହାକି ଅର୍ଗାନାଇଜେସନ୍ ଯେତିକି ଅଛି, ଅର୍ଗାନାଇଜେସନ୍, ଫ୍ୟାକ୍ଟ୍ରିଆଲ ଏରିଆ, ତ ସେଇ ଏରିଆକୁ ଏଟା ମାନେ ସର୍ଭେଲେନ୍ସ ପ୍ରୋଭାଇଡ଼ କରିବା ପାଇଁ ଏ ଡ୍ରୋନ୍ଟା ୟୁଜ୍ କରାହେଉଛି। ତ ମାନେ ଯାହା ବି ଯେମିତି ବି ଇଣ୍ଟ୍ରୁଡର ଡ୍ରୋନ୍ ସବୁ ଆସୁଛି ମାନେ ଅର୍ଗାନାଇଜେସନ୍ ଭିତରକୁ, ତ ସେମାନଙ୍କ ରେଡ଼ିଓ ଫ୍ରିକ୍ୱେନ୍ସି ସିଗ୍ନାଲଟାକୁ ଏ ଡ୍ରୋନ୍ ଜାମ୍ କରିପାରିବ। ସାର୍, ଆକ୍ଚୁଆଲିଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଜ୍ ପାଇଁ ନାହିଁ, ଏଟା ସ୍ପେସିଫିକାଲି ହେଉଛି ଅର୍ଗାନାଇଜେସନ୍, ଫ୍ୟାକ୍ଟ୍ରିଜ୍ ପାଇଁ, not for industry. This is industrial drone, not for the
Sir, every company ଯେତିକି
डिपेंड मतलब कैसे आपको किस नीड पे चाहिए, उस हिसाब से आपको इसको मतलब बेनिफिट होगा। जैसे कि सर, आपको अगर खाली ऑब्जेक्ट डिटेक्शन चाहिए तो अलग कॉस्टिंग आएगा, अगर रेडियो फ्रीक्वेंसी मॉनिटरिंग के साथ चाहिए then अलग कॉस्टिंग आएगा।
ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସାର୍, ଯେମିତିକି ହେଲା ୱିପ୍ରୋ ହେଇଗଲା କି ଓଲା ହେଇଗଲା କି ଟାଟା ଷ୍ଟିଲ୍ ହେଇଗଲା, ଆରଏସପି ହେଇଗଲା, ଲାର୍ଜ ଯାହାର ବଡ଼ ୱାର୍କ ସ୍ପେସ୍ ଅଛି, ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ ତାଙ୍କ କମ୍ପାନୀରେ ଏଇଟା।
का बड़ा वर्क स्पेस है और लाइक हर जगह सीसीटीवी उतना नहीं जहाँ कैप्चर कर पा रहा है, ये ड्रोन उस जगह को कैप्चर कर सकता है।
जैसे कि ସାର୍, ମିଡ଼ିଆ ହାଉସେସ୍ ବି ତାକୁ ୟୁଜ୍ କରିପାରିବେ। ଲାର୍ଜ ମିଡ଼ିଆ ହାଉସେସ୍ ଯେମିତି ରହିଲେ, ବେସିକାଲି ସାର୍, ତାକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବ। ଯେମିତି ନାଇଟ୍ ଟାଇମ୍ରେ ଆପଣଙ୍କର ଅର୍ଗାନାଇଜେସନରେ ଅଫିସ୍ ଟାଇମ୍ରେ ବନ୍ଦ ଅଛି, ତ କିଏ ଆସୁଛି, କ'ଣ କରୁଛି, ଆପଣ ଜାଣିପାରୁନାହାନ୍ତି। ଗୋଟେ ସିସିଟିଭି କ୍ୟାମେରା ତାକୁ ଓନ୍ଲି ଭ୍ୟୁ ଦେଇପାରିବ ଆପଣଙ୍କୁ, ବଟ୍ ଇଏ ଆପଣଙ୍କୁ ଭ୍ୟୁ ସାଙ୍ଗରେ ଆଲର୍ଟ ସିଷ୍ଟମ୍ ଦେବ। ଯଦି ଆପଣଙ୍କର ଅର୍ଗାନାଇଜେସନ୍ ବାହାରୁ କିଏ ଲୋକ ଯଦି ଏଣ୍ଟ୍ରି କରୁଛି କି କିଛି ମାନେ ଇଣ୍ଟ୍ରୁଡର ଭଳିଆ ଆଟାକ୍ କରୁଛି, ତ ସେଇଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଏସ୍ଓଏସ୍ ମେସେଜ୍ ଆପଣଙ୍କ ଫୋନ୍ରେ ଛାଡ଼ିବ, ଯେଉଁଥିରେ କି ଆପଣ ଆଲର୍ଟ ହେଇକି ତାକୁ ଫର୍ଦର ଷ୍ଟେପ୍ ନେଇପାରିବେ ପୋଲିସ
भी देगा और जो सिक्योरिटी गार्ड है वहाँ पे उसको भी मिल जाएगा SOS message.
Bureau report, ସମୟ ଲାଇଭ୍।